ଜଗନ୍ନାଥ।
ଆପଣ ଦେଖିଥିବେ, ବର୍ଷେ ତଳେ ମୁଁ ମହାପ୍ରଭୁଙ୍କର ମନ୍ଦିର ଥିଲା ଭଡ଼ାରେ, ମୁଁ ଗୋଟେ ଭିଡ଼ିଓ ପକେଇଥିଲି। ମୁଁ ଆସିଥିଲି ରାତିରେ ବୁଲିବାକୁ, ଶୁଣିଲି ଯେ ଠାକୁର ଭଡ଼ାରେ ରହୁଛନ୍ତି। ମୋତେ ଭାରି ଦୁଃଖ ଲାଗିଲା। ଏତିକି ମାନେ ଓଡ଼ିଶାର ସବୁ ଭାଇ ଭଉଣୀମାନେ ଏତେ ସାରା ସାହାଯ୍ୟ ସେ ଭିଡ଼ିଓରେ କରିଥିଲେ, ମୁଁ ଭାବିନଥିଲି କେବେ ଭିଡ଼ିଓ ଏତେ ମିଲିୟନ ଭ୍ୟୁ ପଳେଇବ। ସାହାଯ୍ୟ ଯେଉଁ ଓଡ଼ିଆର ଭାଇ ଭଉଣୀମାନେ କରିଛନ୍ତି, ପ୍ରଭୁ ଜଗନ୍ନାଥ ସବୁବେଳେ ଅନେଇକି ଅଛନ୍ତି, ସେମାନଙ୍କୁ ସଦାସର୍ବଦା ଖୁସିରେ ରଖିବେ, ଶାନ୍ତିରେ ରଖିବେ। ଆହୁରି ଗୋଟେ କଥା, ଠାକୁରଙ୍କର ନିଜର ଘର ହେଇଯାଇଛି, ନିଜର ଜାଗା କିଣା ହେଇଯାଇଛି, କିନ୍ତୁ ମନ୍ଦିର ହେଇନାହିଁ। ଆଉ ଆପଣମାନଙ୍କୁ ସବୁ ଅନୁରୋଧ, ଏମିତି ଆପଣମାନଙ୍କର ସବୁ ଆଶୀର୍ବାଦ ରହୁ। ଆଉ ଯେତେ ବି ଓଡ଼ିଆ ଭାଇ ଭଉଣୀମାନେ ଦେଖନ୍ତୁ, ଆଜି ଦିନ 3ଟା ହେଲାଣି, ଆସୁ ଆସୁ ଆମର ଟିକେ ଲେଟ୍ ହେଇଗଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାଳି ଦିଅ। ରାଜେଶ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିତ୍ୟं ଲକ୍ଷ୍ମୀରିବସତି ସର୍ବଦା। ଅଂ ସିନ୍ଧୁରିବ ପ୍ରମେୟନ୍ତି
ପ୍ରଧୁନା ସୁଗୁଣା ଶୁଭାତ ମହାଗ୍ରତସ୍ୟ ଭାରାରୁଷ୍ଣବାଜ
କାଷ୍ଠାନ ଭିନ୍ନ ନିବର୍ତ୍ତନ୍ୟମାନ।
ହାତ ଯୋଡ଼ିଛି ଆଉ। ଓଁ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାର ଯୁଗଦಂ ନବଗନରୁଚିର ସଂଯୁକ୍ତ ଜଗ୍ରଜେନମ୍। ଓଁ ଭଦ୍ରାୟ ବାମଭାଗେ ରଥଚରଣଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦ୍ୟାಂ ବେଦାନାं ସର୍ବମେକं ପରିବୃତ ବ୍ରହ୍ମଦାರೋ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ଓଁ ଯଦ୍ଦାର ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରୋ ସର୍ବବେଦାନ୍ତସାର ଭଗତାନାମ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାନି ତତ୍ତ୍ୱಂ ଯୋଗିନାଂ ହଂସତତ୍ତ୍ୱ ହରିହର ନିମିତ ଶ୍ରୀପତେ ବୈଷ୍ଣବାନାं ଶୈବାନାଂ ଭୈରବାଖ୍ୟଂ ପଶୁପତିରିତି ଯା ସତ୍ତ୍ୱଜ ସଗତି। ବୌଦ୍ଧାନାଂ ବୁଦ୍ଧରୂପं ଋଷଭଜତି ପରं ଜୈନ ସୁଧାନ୍ତସାରଂ सा देवं ନିତ୍ୟं କଳିକୁଳହର ପାତୁ ମାଂ ବିଶ୍ୱେଶ୍ୱର, ପାତୁ ମାଂ ବିଶ୍ୱେଶ୍ୱରಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ते ନମଃ। ଶ୍ରୀ ଜଗନ୍ନାଥାୟ ନମଃ। ଓଁ ନମୋ ଚତୁର୍ଦ୍ଧାମୂର୍ତେ ତବ ଚରଣାରବିନ୍ଦ ପଦଯୁଗଳେ ଧ୍ୟାୟ ଧ୍ୟାନ ପୁଷ୍ପଂ ସମର୍ପୟାମି ନମୋ ନମଃ। ଭୂମ୍ୟୋଷ୍କଳ୍ପିତପାଦାନାं ଭୂମିରେବ ବିଲମ୍ବନାं त्वयि धातपराधीनं त्वं देव शरणं मम दीनबन्धो, त्वं देव शरणं मम।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାଳି ଦିଅ। ରାଜେଶ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ଆପଣ ଦେଖିଥିବେ, ବର୍ଷେ ତଳେ ମୁଁ ମହାପ୍ରଭୁଙ୍କର ମନ୍ଦିର ଥିଲା ଭଡ଼ାରେ, ମୁଁ ଗୋଟେ ଭିଡ଼ିଓ ପକେଇଥିଲି। ମୁଁ ଆସିଥିଲି ରାତିରେ ବୁଲିବାକୁ, ଶୁଣିଲି ଯେ ଠାକୁର ଭଡ଼ାରେ ରହୁଛନ୍ତି। ମୋତେ ଭାରି ଦୁଃଖ ଲାଗିଲା। ତା ବିଷୟରେ ବି ବହୁତ ଆମେ ଆମ ଭେଣେଇଙ୍କର ମୋର ଗଲା ପରେ ରାତିରେ ଆମେ ବହୁତ ଜିନିଷ ବି ଦେଖିଲୁ। ମାନେ ଭାରି ଏବେ ଦେହ କହିଲେ ଶୀତ ହିଁ ପଡ଼ୁଛି। ସେ କଥା ମୁଁ କେବେ ବି କହିବି ଆପଣଙ୍କୁ, ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବି। କିଛି ମାନେ ଜଗନ୍ନାଥ ସାର୍ ଜାଣିଛନ୍ତି, ମାନେ ମନ୍ଦିରର ପ୍ରେସିଡେଣ୍ଟ ଯିଏ ସାର୍, ସିଏ ବି ସମସ୍ତେ ପ୍ରାୟ ଅଳ୍ପ ବୟସରେ ନନା ହେରିକା ଜାଣିଛନ୍ତି, ସମସ୍ତେ ଏ ବିଷୟରେ ଜାଣିନଥିବେ। ମୋର ଏତିକି ମାନେ ଓଡ଼ିଶାର ସବୁ ଭାଇ ଭଉଣୀମାନେ ଏତେ ସାରା ସାହାଯ୍ୟ ସେ ଭିଡ଼ିଓରେ କରିଥିଲେ, ମୁଁ ଭାବିନଥିଲି କେବେ ଭିଡ଼ିଓ ଏତେ ମିଲିୟନ ଭ୍ୟୁ ପଳେଇବ।
ସାହାଯ୍ୟ ଯେଉଁ ଓଡ଼ିଆର ଭାଇ ଭଉଣୀମାନେ କରିଛନ୍ତି, ତାଙ୍କ ପାଇଁକା ପ୍ରଭୁ ଜଗନ୍ନାଥ ସବୁବେଳେ ଅନେଇକି ଅଛନ୍ତି, ସେମାନଙ୍କୁ ସଦାସର୍ବଦା ଖୁସିରେ ରଖିବେ, ଶାନ୍ତିରେ ରଖିବେ। ଆହୁରି ଗୋଟେ କଥା, ଠାକୁରଙ୍କର ନିଜର ଘର ହେଇଯାଇଛି, ନିଜର ଜାଗା କିଣା ହେଇଯାଇଛି, କିନ୍ତୁ ମନ୍ଦିର ହେଇନାହିଁ। ଆଉ ଆପଣମାନଙ୍କୁ ସବୁ ଅନୁରୋଧ, ଏମିତି ଆପଣମାନଙ୍କର ସବୁ ଆଶୀର୍ବାଦ ରହୁ। ଆଉ ଯେତେ ବି ଓଡ଼ିଆ ଭାଇ ଭଉଣୀମାନେ ଦେଖନ୍ତୁ, ଆଜି ଦିନ 3ଟା ହେଲାଣି, ଆସୁ ଆସୁ ଆମର ଟିକେ ଲେଟ୍ ହେଇଗଲା। ଆଉ ସାର୍ମାନେ ସବୁ ଅପେକ୍ଷା କରିଥିଲେ, ଆମେ ଭିଡ଼ିଓଟି ବନଉଛୁ। ଯେଉଁ ଭାଇ ଭଉଣୀମାନେ ପଇସା ଦେଇଥିଲେ, ଆପଣଙ୍କ ପଇସା ମାନେ ଠିକ୍ କାମରେ ଲାଗିଯାଇଛି। ମୁଁ ତ ଏମିତି ଭିଡ଼ିଓ ବନାଏନି, କାହାର ଆଡ଼ଭର୍ଟାଇଜ କିଛି ଏ ବିଷୟରେ ଦେଖିଥିବେ ନଥିବ, କିନ୍ତୁ ଗୋଟେ ଠାକୁରଙ୍କ ପାଇଁ ମୋତେ ଭାରି ଦୁଃଖ ଲାଗିଲା। ଯେହେତୁ ଆମେ ଗୋଟେ ଓଡ଼ିଆ ଲୋକ, ମାନେ 4.5 କୋଟି ମାନେ ଓଡ଼ିଆଙ୍କର ମଉଡ଼ମଣି, ସିଏ ରହିବେ ଭଡ଼ା ଘରେ, ମୁଁ ଶୁଣିକି ମୋତେ ଦୁଃଖ ଲାଗିଲା, ମୋ ଦେହ ଶୀତେଇ ପଡ଼ିଲା। ତାପରେ ମୁଁ କହିଲି ଭିଡ଼ିଓ କରିବା। ଭିଡ଼ିଓ କଲା ପରେ ଯାହା ହଉ ଓଡ଼ିଆର ସବୁ ତ ଯିଏ ବି ସାହାଯ୍ୟ କରିଥିବେ ନିଶ୍ଚିନ୍ତ ଆମ ଓଡ଼ିଆ ଲୋକ ହିଁ ହେଇଥିବେ। କିଛି ଭାଇମାନେ ଏ ତ ଅଳ୍ପ ଅଛନ୍ତି ଆହୁରି। ମାନେ ଜିଗିନେ ଯେତେବେଳେ ଜଗନ୍ନାଥଙ୍କର ଯେଉଁ ରଥ ଟଣା ହେଉଥିଲା, ମୁଁ ବର୍ଷେ ଆସିଥିଲି, ମାନେ ଏତେ ଲୋକ ହେଇଥିଲେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। କିନ୍ତୁ କିଛି ଦିନ ଭିତରେ ସାରେ ମନ୍ଦିର କେବେ କ'ଣ ଆରମ୍ଭ ହେବ?
ଜୟ ଜଗନ୍ନାଥ। କର୍ଣ୍ଣାଟକା ଜୟ ଜଗନ୍ନାଥ ସେବା ସମିତି ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ହାର୍ଦ୍ଦିକ ଶୁଭକାମନା। ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ହାପି ବାବୁଙ୍କୁ। ସେ ସୁଦୂର ଓଡ଼ିଶାରୁ ମହାପ୍ରଭୁଙ୍କର ସେବା ତଥା ପ୍ରଚାର ପାଇଁ ଆଉ ଓଡ଼ିଆ ଭାଇମାନଙ୍କର ଭାଇଚାରା ରକ୍ଷା କରିବା ପାଇଁ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ଏବଂ ତାପରେ ଆମର ସବୁ କମିଟି ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନେ ନିଜର ଶ୍ରମ ଅର୍ଥ ପ୍ରଦାନ କରି ଦୀର୍ଘ 8 ବର୍ଷ ହେଲା ଯେଉଁଠି ଆମର ମହାପ୍ରଭୁ ଭଡ଼ାରେ ଥିଲେ, ଆଜି ଆମେ ନିଜ ଜାଗାକୁ ଆସିଛୁ ଏବଂ ଆସନ୍ତା 23 ତାରିଖରେ, ଜାନୁଆରୀ 23 ଶ୍ରୀପଞ୍ଚମୀରେ ଆମେ ମନ୍ଦିର କାର୍ଯ୍ୟ ଆରମ୍ଭ କରିବାକୁ ମନସ୍ଥ କରିଛୁ। ସମସ୍ତ ବେଙ୍ଗଲୋରରେ ରହୁଥିବା ଭାଇ ଭଉଣୀ ତଥା ଓଡ଼ିଶାରେ ବା ସବୁ କୋଣ ଅନୁକୋଣରେ ରହୁଥିବା ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସେମାନେ ସମସ୍ତେ ଚେଷ୍ଟା କରିବେ ଥରେ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ନେବାକୁ। ଆମର ବି ମନ୍ଥଲି ପୂଜାର ବ୍ୟବସ୍ଥା ରହିଛି। ଯଦି ସେ ଭାଇମାନେ ଆସି ନ ପାରନ୍ତି, ଆମେ ଭିଡ଼ିଓ ପ୍ରୋଗ୍ରାମରେ ମଧ୍ୟ ତାଙ୍କର ପୂଜା କରିପାରିବୁ। ତେଣୁ ସମସ୍ତଙ୍କର ଏଠିକି ଆସିବାର ଚେଷ୍ଟା ଆମେ କାମନା କରୁଛୁ ଏବଂ ସମସ୍ତେ ଭାଇ ଭାଇ ହୋଇ ଆମ ସହିତ କାନ୍ଧକୁ କାନ୍ଧ ମିଳାଇ ରହିବାକୁ ଅନୁରୋଧ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କ'ଣ କହିବେ ଭଉଣୀମାନେ? ଦେଖନ୍ତୁ କେତେ ସଂଖ୍ୟାରେ ଆଇଛନ୍ତି, ମାନେ ତ କମ୍ ଆଇଛନ୍ତି, ପଳେଇଲେଣି। ଆମର ଡେରି ହେଇଗଲା ଟିକେ, ପଳେଇଲୁ ଅନ୍ୟ କାମରେ। ଆଉ ସାର୍ ଜଗନ୍ନାଥ ସାର୍, ମାନେ ଜଗନ୍ନାଥ ବାବୁ ଦେଖନ୍ତୁ, ସବୁବେଳେ ମୋ ସାଙ୍ଗରେ କଣ୍ଟାକ୍ଟରେ ରୁହନ୍ତି। ହାପି ବାବୁ କେତେବେଳେ ଆସିବ? ମୁଁ କହିବି ଆ ଭିତରେ ଆସି ଥରେ ଗଲିଣି। ମୁଁ କହିଲି ମୁଁ କାହାକୁ କହିବିନି। ପୁଣି 2-3 ଦିନ ଭିତରେ ଆଇଲି। ମୁଁ କହିଲି ନାଇଁ, ଏଇଥରକ ଯାହାହେଲେ ଠାକୁରଙ୍କ କତିକି ଯିବା। ଆଉ ଆଜି ବି ହଁ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଏଠି ଜିଗିନିରେ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ଆମକୁ ସାହାଯ୍ୟ କରିଛନ୍ତି, ଲାଷ୍ଟ ଇୟର୍ରେ ଯେଉଁ ହ୍ୟାପି ବାବୁ ଭିଡ଼ିଓଟି ପକାଇଥିଲେ, ସେଥିପାଇଁ ସମସ୍ତଙ୍କୁ ମୁଁ ଆମ କମିଟି ତରଫରୁ ଧନ୍ୟବାଦ ଜଣାଉଛି।
ଆପଣମାନେ ଥରେ ଆସି ଜିଗିନି ଜଗନ୍ନାଥ ମନ୍ଦିର ବୁଲିକି ଯାଆନ୍ତୁ। ମୁଁ ତ ଭଲସେ ଜାଣିନି କୋଉ ଜାଗା, କ'ଣ କୁହନ୍ତି ଲେଆଉଟ୍।
ମାଇଲଷ୍ଟୋନ୍ ଲେଆଉଟ୍।
ଜୟ ଜଗନ୍ନାଥ।
କର୍ଣ୍ଣାଟକ ଶ୍ରୀ ଜୟ ଜଗନ୍ନାଥ ସେବା ସମିତି ତରଫରୁ ମୁଁ ଓଡ଼ିଶାର କିଛି ନହେଲେ 4 କୋଟିରୁ 5 କୋଟି ଓଡ଼ିଆ ଭାଇମାନେ ହେବେ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। କାହିଁକି ଗତ ବର୍ଷ ହାପି ବାବୁ ଯେଉଁ ଭିଡ଼ିଓଟି ପକାଇଥିଲେ, ରେସ୍ପନ୍ସ ବହୁତ ଭଲ ଥିଲା। ଯଥାସମ୍ଭବ କିଏ 5 ଟଙ୍କା, କିଏ 10 ଟଙ୍କା, ଇଭିନ୍ ଟଙ୍କାଟେ ବି ଦାନ କରିଥିଲେ।
ଯାହା ସକ୍ଷ୍ୟ ଅନୁସାରେ, କାହାକୁ ଆମେ ମାଗି ପାରିବାନି ଏତିକି ପଇସା ଆମକୁ ଦିଅ।
ବହୁତ ଦେଇଛନ୍ତି। ନିୟର ଆବାଉଟ୍ କିଛି ନହେଲେ 6ରୁ 7 ଲାଖ ଆମ ଟ୍ରଷ୍ଟକୁ ଆସିଥିଲା। ସେ ପଇସାଟି ଆମେ କୌଣସି ୱେଷ୍ଟ କରିନୁ। ସେଇ ଠାକୁରଙ୍କର ସେବାରେ ଲାଗିଛି, ଠାକୁରଙ୍କ କାମରେ ବି ଲାଗିଛି। ଆମର ଭାଇମାନଙ୍କର ପରିଶ୍ରମ, ତାଙ୍କର ସଦୁପଚାର, ତାଙ୍କର ଏକତ୍ରକରଣ, ସମସ୍ତଙ୍କର ୟୁନିଟି ନେଇ ଯେଉଁ କନଷ୍ଟ୍ରକ୍ସନ୍ କରିବା ପାଇଁ ଆମେ ଲାଗିଛୁ, ତା ଜାନୁଆରୀ 23 ତାରିଖ ଶ୍ରୀପଞ୍ଚମୀ ଦିନ ଆମେ ନିଶ୍ଚୟ ଆରମ୍ଭ କରିବୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବିଶେଷ କରିକି ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ସ୍ୱଇଚ୍ଛାରେ କିଏ ଟଙ୍କାଟେ ଦେଉ ବା 10 ଟଙ୍କା ଦେଉ ବା 50 ଟଙ୍କା ଦେଉ ବା 5000 ଦେଉ, କିନ୍ତୁ ଏତିକି ବିଶ୍ୱାସ ରଖନ୍ତୁ, ସେମାନଙ୍କର ପଇସା ସଦୁପଯୋଗରେ ହିଁ ଲାଗିବ, ସେଇ ମହାପ୍ରଭୁଙ୍କ କାର୍ଯ୍ୟରେ ହିଁ ଲାଗିବ। ଜୟ ଜଗନ୍ନାଥ। ବେଶୀ କହିବାର
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି।
ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ବଳିୟାର ଭୁଜ ପତିତ ପାବନ ବିକଟ ନେତ୍ର ଢଳ ଢଳ ନୟନ ତୁଭାସିକ ନେତ୍ର ଶ୍ୱେତ ପଦ୍ମ ଡୋଳା ଚରଣାରବିନ୍ଦରେ ଏ ଦାସର ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ଆଜି ସମସ୍ତେ, ଆଜି ବହୁତ ବଡ଼ ଖୁସିର କଥା, ସମସ୍ତେ ଆମେ ଏଠାରେ ଅଛନ୍ତି ମହାପ୍ରଭୁଙ୍କ ପାଖରେ 3ଟା ବେଳେ, କାହିଁକିନା ଆମେ ମନ୍ଦିରଟେ କରିବା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମନ୍ଦିର କରିବା। ସମସ୍ତେ କମିଟିର ସଦସ୍ୟମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି କରିକି ମହାପ୍ରଭୁଙ୍କ ପାଇଁ ଗୋଟିଏ ଜାଗା ନିର୍ଦ୍ଧାରଣ କରାଯାଇଥିଲା। ସେ ଜାଗାଟିକି ମଧ୍ୟ କିଣାଯାଇଛି। ସେ ଜାଗାରେ ମଧ୍ୟ ଆସିକି ମାଲ ମେଟେରିଆଲ ପଡ଼ିଗଲାଣି ମନ୍ଦିର ହେବା ନିମନ୍ତେ। ଏବଂ ସମସ୍ତେ ଅକ୍ଳାନ୍ତ ପରିଶ୍ରମ, ଦିନ ରାତି ନିଜର ଡ୍ୟୁଟି କର୍ତ୍ତବ୍ୟ ସାରିଲା ପରେ ମଧ୍ୟ ଆସିକି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ ପହଞ୍ଚୁଛନ୍ତି। ୟାଠୁ ସୌଭାଗ୍ୟର କଥା ଆଉ କିଛି ନାହିଁ। ତେଣୁକରି ଆମେ ଆଜ୍ଞା ଖୁସି ଲାଗେନି କାଳିଆ ମୁହଁକୁ ଟିକେ ଚାହିଁଦେଲେ? କାହିଁକିନା ଅସୁନ୍ଦର ସୁନ୍ଦର ଶେଖ ରୌବା ଗୁଣେ ବିହୀନ ଗୁଣେ ନାଙ୍ଗ ବରବା, କି ସୁନ୍ଦର ମୁଖ ତାର, ତାକୁ ଯେମିତି ସଜେଇ ଦେଲେ। ଆଜି ସକାଳୁ ମହାପ୍ରଭୁଙ୍କର ଆଜି ମଙ୍ଗଳବାର ଲାଲ ଡ୍ରେସ୍ ପିନ୍ଧିବେ। ସକାଳୁ ଏ ଯେଉଁ ଡ୍ରେସ୍ଟା ପିନ୍ଧେଇ ଦେଇଛି, ଆଉ ୟାଠୁ ସୁନ୍ଦର ଲାଲ ଡ୍ରେସ୍ ଆମ ପାଖରେ କିଛି ନଥିଲା। ଏଇଟା ହେଉଛି ପୁରୁଣା ଡ୍ରେସ୍ଟେ ପିନ୍ଧେଇ ଦେଇକି ମୁଁ ଆମ ରାଧା ନନାକୁ କହିଲି, ମାନେ ମହାପ୍ରଭୁ ସୁନ୍ଦର ଦେଖାଯାଉଛନ୍ତି, ଟିକେ କବାଟା ଖୋଲି ଦେଇକି ଦୂରେଇ ଦେଖିଲା ବେଳକୁ କାଳିଆ ଏତେ ସୁନ୍ଦର ଦେଖାଯାଉଛି ଯେମିତି ସତେ ଯେମିତି ପାନ ଖାଇକି ହସିଲା ଭଳି। ତେଣୁକରି ଆମ କାଳିଆ ପାଇଁ ଆମେ କିଛି ନହେଲେ ଦୈନନ୍ଦିନ ଜୀବନରେ ବହୁତ ପଇସା ଆମେ ଖର୍ଚ୍ଚ କରୁଛନ୍ତି, ଅଥବା କୌଣସି ବାଜ୍ୟ ଖର୍ଚ୍ଚରେ ହେଉ କିମ୍ବା ମେଡ଼ିକାଲରେ ହେଉ କିମ୍ବା ଆମେ କୌଣସି ଜିନିଷ କିଣିବା, ଡ୍ରେସ୍ ପତ୍ର, ଖାଇବା ପିଇବା, ବହୁତ ପଇସା ଖର୍ଚ୍ଚ କରୁଛନ୍ତି। କିଛି ପଇସା ଯଦି କିଛି ଅର୍ଥ ଆକାରରେ ଆମେ ଦାନ କରିଥିବା, ସିଏ ହେଉଛି ଆମର ବୈକୁଣ୍ଠରେ ଥିବା ବ୍ୟାଙ୍କରେ ଜମା ହେଇକି ରହିଥିବା। ଆଜ୍ଞା, ଆମେ ଯେତେବେଳେ ଏଠୁ ଯିବା ନା, ସେଇ ପଇସା ହିଁ ଆମର ଧର୍ମ, ସେଇ ପଇସା ହିଁ ଆମର ଧର୍ମ। ସେଇ ହିଁ ମହାପ୍ରଭୁ, ସେଇ ଯେଉଁ ପଇସା ମହାପ୍ରଭୁ ଆମ ମାନେ ହୃଦୟରେ ବସିକି ଦେଇଥିବେ, ସେଇ ପଇସା ହିଁ ଉପରେ ଆମକୁ ସାଥ ଦେବ। ତେଣୁକରି ସେଇ ଯେଉଁ ଅର୍ଥ ଦେଇଥିବା, ଟଙ୍କାଟେ ବି ହଉ, ଏ ଜନ୍ମ ନୁହେଁ, 7 ଜନ୍ମ ପର୍ଯ୍ୟନ୍ତ ଆମ ନିଜର ପରିବାର ସହିତ ଆମର ଯେଉଁ ବନ୍ଧୁ ବାନ୍ଧବ, ସକୁଟୁମ୍ବ ସପରିବାରଙ୍କ କାମରେ ଲାଗିବ ନିଶ୍ଚିତ। ତେଣୁକରି ଆସନ୍ତୁ ସମସ୍ତେ ଆମ କାଳିଆ ସାଆନ୍ତ ମଉଡ଼ମଣିର ସେବା କରିବା। ଆମେ ତ ଆପଣମାନେ ବହୁତ ଦୂରରେ ଅଛନ୍ତି, ବହୁତ ଜାଗା ଭିଡ଼ିଓ ଦେଖୁଥିବେ। ଆମ ହାପି ବାବୁଙ୍କର ଆମେ ତ ଭିଉଅର୍ସ ଦେଖୁ, ବହୁତ ଭିଉଅର୍ସ, ଯେତେ ୟୁଟ୍ୟୁବର ଅଛନ୍ତି ସବୁଠୁ ବେଶୀ ଭିଉଅର୍ସ ହାପି ବାବୁ। ସବୁଆଡ଼େ ତ ଦେଖୁଥିବେ ଆପଣମାନେ ଭିଡ଼ିଓ, ଯୁଆଡ଼େ ବି ଦେଖୁଥାନ୍ତୁ। ତେଣୁକରି ବାଙ୍ଗାଲୋର ଏଇ ଜିଗିନି ଜଗନ୍ନାଥ ମନ୍ଦିର ପାଇଁ ନିଶ୍ଚିତ କିଛି ନା କିଛି ଆପଣଙ୍କର ଅବଦାନ ରହୁ। କମିଟିର ଏମାନେ ସମସ୍ତେ ମେମ୍ବର ନୁହେଁ, ପ୍ରତ୍ୟେକଟି ଓଡ଼ିଆ ଗୋଟିଏ ଗୋଟିଏ ମେମ୍ବର। ନିଶ୍ଚିତ ଆମେ ମହାପ୍ରଭୁଙ୍କର ମେମ୍ବର। ଆଉ ଯେଉଁ ପଇସାଟି ଦବା ଆମେ ଦାନ ଆକାର ଭାବରେ ଏଇଟା ଭାବିବା ଆମେ ସେବା। କାହିଁକିନା ଭଗବାନ କେତେବେଳେ କାହାକୁ କେଉଁ ରୂପରେ ଆସିକି ସେବା ଦିଅନ୍ତି ସେଇଟା ଭଗବାନ ହିଁ ଜାଣିଛନ୍ତି। ଆଉ ଆମେ ଭଗବାନ ଶିଖେଇଥିବା, ଭଗବାନ ଦେଇଥିବା ଏ ଗୁଣକୁ ଆମେ ନିଶ୍ଚିତ ଭଗବାନଙ୍କ ପ୍ରୀତ୍ୟାର୍ଥେ ନିୟୋଜିତ କରିବା ହେଉଛି ସର୍ବଶ୍ରେଷ୍ଠ କାମନା। ତେଣୁକରି ଆସନ୍ତୁ ସମସ୍ତେ ମିଶିବା, ମହାପ୍ରଭୁଙ୍କର ଏ ଭବ୍ୟ ବିରାଟ ମନ୍ଦିର ନିର୍ମାଣ କରିକି ଦେଖେଇବା। ଆଉ ବେଶୀ ନୁହେଁ, 3 ବର୍ଷ ଭିତରେ ଏଇ ହାପି ବାବୁଙ୍କ ଭିଡ଼ିଓ ମାଧ୍ୟମରେ ଆମେ ବିରାଟ ବିରାଟ ମନ୍ଦିର ଆମେ ନିଶ୍ଚିତ ଆପଣମାନଙ୍କୁ ଦେଖେଇବୁ। ଏହା ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆମେ ନୁହେଁ, ଆମେ ସମସ୍ତେ ଓଡ଼ିଆ, ଆଉ ସମସ୍ତେ ବି ମହାପ୍ରଭୁଙ୍କର ଜଣେ ଜଣେ ସଦସ୍ୟ। ଆମର କମିଟିର ଏଇ ଯେଉଁ 30 35 ଜଣ କି 50 ଜଣ ମେମ୍ବର ଅଛନ୍ତି, ଯେମିତି ସେବା କରୁଛନ୍ତି, ଯେମିତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଯେମିତି ସମୟ ଦେଉଛନ୍ତି, ଯେମିତି ଆମର ପ୍ରେସିଡେଣ୍ଟ ସାର୍ କହିଲେ ତାଙ୍କ ପାଇଁ ସମୟ ବହୁତ ମୂଲ୍ୟବାନ। ମାନେ ସେ ସମୟ ବାହାର କରିକି ଆସିକି ମହାପ୍ରଭୁଙ୍କ କେଉଁଠି ଗଛଟେ ଲାଗିବ, କେମିତି ସୁନ୍ଦର ଦେଖାହେବେ। ଆଉ ତାଙ୍କ ମ୍ୟାଡ଼ାମ୍ ବି ବାରମ୍ବାର ମୋତେ ଫୋନ୍ କରେ, ନନା କେମିତି ମହାପ୍ରଭୁଙ୍କ ସବୁ ଝଡ଼ାଝଡ଼ି କରି ରଖିଥାନ୍ତୁ। ଭାରି ଖୁସି ଲାଗେ ଆଜ୍ଞା, ଏ କଥା ବହୁତ ଖୁସି ଲାଗେ। କାହିଁକିନା କିଛି ନହେଲେ ମନ ଭିତରେ ଭଗବାନଙ୍କର ଭାବନା ଅଛି ନା ଆଜ୍ଞା। ପଇସା ତ ଆଜି ଅଛି କାଲି ପଳେଇବ, ଆମ ସାଙ୍ଗରେ କେହି ଯିବେନି। ଯେତେବେଳେ ମଣିଷଟି ମରିଯାଏ, ଖଇ କଉଡ଼ି ପଇସା ବିଞ୍ଚନ୍ତି। ସେତେବେଳେ ମଣିଷ ଯେତେବେଳେ କୋକେଇର ଥିବ, ସେତେବେଳେ ସେ ଯେଉଁ ପଇସା ପଡ଼ୁଛି ଗୋଟେ ଟଙ୍କାଟେ ଉଠେଇ ପାରିବ ନାହିଁ। ଯଦି ବଞ୍ଚିଥିଲା ବେଳେ ରୁଣ୍ଡଉଛି, ସେତେବେଳେ ରୁଣ୍ଡେଇ ପାରିବ କି? ରୁଣ୍ଡେଇ ପାରିବନି। ତେଣୁକରି ଆମେ ଯେଉଁ ପଇସାଟି ବ୍ୟବହାର କରିବା ମହାପ୍ରଭୁଙ୍କର କାର୍ଯ୍ୟ ନିମିତ୍ତ, ମହାପ୍ରଭୁଙ୍କ ସେବା ନିମିତ୍ତ, ନିଶ୍ଚିତ ସେ ବୈକୁଣ୍ଠ ପ୍ରାପ୍ତି ହେବ। ତେଣୁକରି ସମସ୍ତଙ୍କୁ ବିନୀତ ଅନୁରୋଧ, ସମସ୍ତ ମହାପ୍ରଭୁଙ୍କ ପାଇଁ ନିଶ୍ଚିତ କିଛି ନା କିଛି ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଏଇ ହଁ, ଆମ ଓଡ଼ିଶାରୁ।
ନିଜେ ଏଇ ଓଡ଼ିଶା।
ମାନେ ମନ୍ଦିର ଏମିତି ହବ ଆଉ।
ସେମ୍ ଯୋଉଭଳିଆ ଡିଟୋ ଯାହା କାର୍ଯ୍ୟ କରି ସେଇ।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆମେ ତ ଆମ ମାଲିକ ତ ସେଠି ବଇଛି, ଆମେ ଚାକରମାନେ ସବୁ ଠିଆ ହେଇଛୁ। ସେ ଚାହିଁବ ଆମ ମନ୍ଦିର ନିଶ୍ଚିତ ସୁନିଶ୍ଚିତ ତିଆରି ହେବ।
ଆଉ ତାଠୁ କିଛି ବଡ଼ କଥା କିଛି କହିବ ନାହିଁ।
ହବ ନୁହେଁ, ହେଲା ବୋଲି ଜାଣ। ହବ କଣ?
ଏ ବଡ଼ ସାର୍ ତ ଆମର ଠିଆ ହେଇଛନ୍ତି, ଏ ସାର୍ ବି ଠିଆ ହେଇଛନ୍ତି, ଏ ସାର୍ ଠିଆ ହେଇଛନ୍ତି, ରାଜେଶ ବାବୁ ଆପଣ କ୍ୟାମେରା ବି ଧରିଛନ୍ତି। ଯାହା ହଉ, ଯଦି ପ୍ରଭୁ ଜଗନ୍ନାଥ ଚାହିଁବ, ଆମେ ନିଶ୍ଚିତ ସମେତ ଓଡ଼ିଆ ଭାଇମାନେ ଏଠି ମନ୍ଦିର ନିଶ୍ଚିତ ତିଆରି କରିପାରିବା। ଏତିକି କହିବି, ଆଉ କିଛି ବିଶେଷ କହିବିନି। ବଡ଼ ସାର୍ ମାନେ ସବୁ କହିସାରିଲେ ସବୁ କଥା। ଯାହା ହଉ, ଜୟ ଜଗନ୍ନାଥ।